ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ OSSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ବିଷୟରେ ସବୁ ଜାଣିବା। ତ କ'ଣ ରହିଲା ଅପଡ଼େଟ୍ସ ସବୁ? RI ରେଜଲ୍ଟ କେବେ ଆସିବ, OSSSCର ଆଗାମୀ ପଦବୀ ସବୁ କ'ଣ କ'ଣ ଆସିବ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କେବେ ଆସିବ। ତାପରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଡିଫରେଣ୍ଟ କ୍ୱେରିଜ୍ ସବୁ ଆସୁଛି, ସେଥିରେ ମଧ୍ୟ ଆମେ ତାକୁ କ୍ଲିଅର୍ କରିବା। ତାପରେ ARI ଅମିନର ସୂଚନା ସବୁ କିପରି ମିଳିବ, ଯେପରିକି ହାଇଟ୍ କେତେ ଦରକାର, ଏଜ୍ କେତେ ଦରକାର, ଫିଜିକାଲ୍ ଦରକାର କି ନାହିଁ। ତାପରେ ରହିଲା କି ଆମର ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ୍ ଦରକାର କି ନାହିଁ, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଫିଜିକାଲ୍ ଦରକାର କି ନାହିଁ। ତାପରେ ARI ଅମିନ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କିଛି ରହିଲା ଆମର ବହୁତ କ୍ୱେରିଜ୍ ଆସୁଛି ମୋ ପାଖକୁ, ଯେମିତିକି କ'ଣ କ'ଣ ସବୁ କ୍ୱେରି ଗୁଡ଼ାକ। ସାର୍, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ବାହାରିବ କି? ପ୍ରଥମ କ୍ୱେରି। ଦ୍ୱିତୀୟ କ୍ୱେରି, ସାର୍, ଅବଜେକ୍ସନ୍ କିପରି ଆମେ ରେଜ୍ କରିବୁ? କୌଣସି କୋଶ୍ଚିନ୍ ଯଦି ଭୁଲ ହୋଇଯାଇଛି, ଆନ୍ସର୍ କି ଆସିଯାଇଛି, ଅଫିସିଆଲ୍ ଆନ୍ସର୍ କି ଯଦି ଭୁଲ ହୋଇଛି, ତ 5 ଅକ୍ଟୋବର ସୁଦ୍ଧା ଆପଣ କ'ଣ କରିପାରିବେ? କୋଶ୍ଚିନ୍ ରେଜ୍ କରିପାରିବେ। ତାପରେ ଅପଡ଼େଟ୍ କ'ଣ ରହିଛି? ତାପରେ କ୍ୱେରି ସବୁ ପିଲାଙ୍କର, ଯଦି ସାର୍ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ବାହାରିବ, ତେବେ ଆମେ କ୍ଲିଅର୍ ହେବୁ କି ନାହିଁ? 115 କଟଅଫ୍ ଯିବ ତ ଆମେ କ୍ଲିଅର୍ ହେବୁ କି ନାହିଁ? ଏଭଳି ସବୁ କମେଣ୍ଟସ୍ ଆସୁଛି। ତ ତାକୁ ଆମେ ସବୁ ଏଥିରେ ଏଇ ଭିଡ଼ିଓରେ କ୍ଲିଅର୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ପ୍ରଥମେ ହେଲା? ପ୍ରଥମେ ଜାଣିବା ଆମର କ'ଣ RI ରେଜଲ୍ଟ କେବେ ଆସୁଛି। ତ ଦେଖନ୍ତୁ ଏଠି, ଏଇଟା ହେଲା ଅଫିସିଆଲ ୟାର ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। କାହାର ନା OSSSCର। ଏଥିରେ କ'ଣ ଅଛି? Name of the recruitment examination, number of vacancies, date of publication of advertisement, ତ ଏମିତି ଅଛି। ଦେଖନ୍ତୁ, ଏଠି ପ୍ରୋଭିଜନାଲ୍ ଅଫ୍ ରେଜଲ୍ଟ ଲେଖା ହେଇଛି, ସ୍ପନ୍ସରସିଂ ଅଫ୍ କ୍ୟାଣ୍ଡିଡେଟ୍ସ, ରିମାର୍କସ୍ ଏମିତି ଦେଇଛି। ତ ଏଠି ଅଛି 6 ନମ୍ବରରେ ରେଭିନ୍ୟୁ ଇନ୍ସପେକ୍ଟର ଅଛି, ତ RI ଅଛି ହେଲା। RIର 586 ପୋଷ୍ଟ ଆମର ବାହାରିଥିଲା, ଆପଣ ଜାଣିଛନ୍ତି, ଯେଉଁଟାକି ଆମର 29 ଅଗଷ୍ଟରେ ଏକ୍ଜାମ୍ ହେଇଥିଲା। ଅଲରେଡ଼ି 29 ଅଗଷ୍ଟରେ ଏକ୍ଜାମ୍ ହୋଇଯାଇଛି। ତ କ'ଣ ହେଇଛି? ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ କେବେ ବାହାରିବ? ଅକ୍ଟୋବର 2021। ତ ଅକ୍ଟୋବର ମାସ ଆଉ 2-3 ଦିନ ପରେ ଷ୍ଟାର୍ଟ ହେଇଯିବ। ତ ସେବେଠୁ କ'ଣ ହେବ? ସେଇ ଏଇ ମାସ ଭିତରେ ଆମର କ'ଣ ହେବ? ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ ଆସିଯିବ ଭାରି। ତ କ'ଣ ଯେଉଁମାନେ ଅଛନ୍ତି ପ୍ରାକ୍ଟିକାଲ ଷ୍ଟେଟ୍ ବା ଟେଷ୍ଟ ବା ସ୍କିଲ୍ ଟେଷ୍ଟ ପାଇଁ ପାସ୍ ହେବେ, ସେମାନଙ୍କର ଲିଷ୍ଟ କେବେ ଆସିବ? ଅକ୍ଟୋବର 2021ରେ ଆସିବ। ଆଉ ନଭେମ୍ବର 2021ରେ କ'ଣ ହେବ? ଆମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଯେଉଁଟା ଆମର କ'ଣ ଅଛି କମ୍ପ୍ୟୁଟରରେ ଅଛି, କ'ଣ MS Word, MS Excel ଆଉ MS power ପଏଣ୍ଟରେ ଆପଣ କରିବେ, ସ୍କିଲ୍ ଟେଷ୍ଟ ଦେବେ। ତାପରେ ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ରେଜଲ୍ଟ କେବେ ଆସିବ? ଡିସେମ୍ବର 2021ରେ। ଆଉ ଡିସେମ୍ବର 2021ରେ ଆପଣଙ୍କର ସ୍ପନ୍ସରସିପ୍ ଅଫ୍ କ୍ୟାଣ୍ଡିଡେଟ୍ସ, ମାନେ ଆପଣଙ୍କୁ ଜଏନିଂ ହେବ କେବେ? ଡିସେମ୍ବର 2021ରେ। ତ ଇଏ ହେଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରେଭିନ୍ୟୁ ଇନ୍ସପେକ୍ଟର ଭିତରେ। ରେଭିନ୍ୟୁ ଇନ୍ସପେକ୍ଟରର ଯେକୌଣସି କ୍ୱେରି, ଯେପରିକି ପିଲା କହୁଛନ୍ତି କଟଅଫ୍ କେତେ ଯିବ? କଟଅଫ୍ ଯେଉଁମାନେ 300 ପାଖାପାଖି ରଖିଛନ୍ତି, ସେମାନଙ୍କର ପୁରା ସିଓର କ୍ଲିଅର୍, କେହି ଅଟକେଇବା ନାହିଁ। ତ କଟଅଫ୍ ଜେନେରାଲ ଆପ୍ରୋକ୍ସ 300 ହେଲା। 300 ପାଖାପାଖି ଯେଉଁମାନେ ରଖିଛନ୍ତି, ସେମାନେ ତାଙ୍କର ହେଇଯିବ କଟଅଫ୍ କ୍ଲିଅର୍। କାହା ପାଇଁ? ସ୍କିଲ୍ ଟେଷ୍ଟ ପାଇଁ କ୍ଲିଅର୍ ହେଇଯିବ। ମୁଁ ଫାଇନାଲ୍ ପାଇଁ କହୁନି, ଫାଇନାଲ୍ ପାଇଁ ମେ ବି ଟିକେ ଅଧିକା ଯାଇପାରେ, କିନ୍ତୁ 300 ପାଖାପାଖି ଯାହାର ଅଛି, 280ରୁ ଆରମ୍ଭ କରି 200, ହଁ, 280ରୁ ଆରମ୍ଭ କରି 300 ଭିତରେ ଯିବ ଆମର କ'ଣ କଟଅଫ୍ ଯିବ ଏଇ ସ୍କିଲ୍ ଟେଷ୍ଟ ପାଇଁ। ତ ଚାଲନ୍ତୁ ନେକ୍ସଟ ଜାଣିବା ଷ୍ଟାଟିକାଲ ଫିଲ୍ଡ ସର୍ଭେୟର। ଏଠି ଅଛି ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ପଦବୀ ତ କ୍ୟାନସେଲ୍ ହେଇଯାଇଛି, ତ ତା ବିଷୟରେ ନ ଜାଣି ସେ କ'ଣ ହେଇଛି, ସେ ମର୍ଜ ହେଇଯାଇଛି, ତେଣୁ ୟାକୁ ଛାଡ଼ି ଦିଅନ୍ତୁ ହେଲା। ନେକ୍ସଟ ଅଛି live stock inspector. Live stock inspector different query ସବୁ ଆସୁଛି। ତ ଆମେ ପ୍ରଥମେ ତାର ରେଜଲ୍ଟ କେବେ ଆସିବ ତା ବିଷୟରେ କ୍ୱେରି କରିବା। ଦେଖ, ଏଠି 26/9/2021, ଯେଉଁଟାକି 26 ସେପ୍ଟେମ୍ବର ଗଲା କିଛି ଦିନ ପୂର୍ବରୁ ଆମର ଏକ୍ଜାମ୍ ହୋଇଛି। ତ ଡିସେମ୍ବର 21, ମାନେ ଡିସେମ୍ବର 2021ରେ ଆମର ପ୍ରୋଭିଜନାଲ୍ ରେଜଲ୍ଟ ବାହାରିବ। ଇଏ ବି ସେ ଜିନିଷ ଲେଖିଛି। ଆଉ ଡିସେମ୍ବର 2021ରେ ଆପଣଙ୍କୁ ଜଏନିଂ ଲେଟର୍ ଦେବ। ତ ବହୁତ ଶୀଘ୍ର ଆପଣଙ୍କୁ ଜଏନିଂ ଲେଟର୍ ଦେବ। Date of physical test, date of practical test, date of screen list କିଛି ନାହିଁ। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଏଥିରେ ଅଛି କ'ଣ PSMT ଅଛି। ତ ପିଲାଙ୍କର ଏଇଟା ଡାଉଟ୍ ଯେ ୟା ପର ଷ୍ଟେଜ୍ କ'ଣ ହେବ ଆମର, କେଉଁଥିରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପର ଷ୍ଟେଜ୍ କ'ଣ ହେବ? ତ ଅଲରେଡ଼ି ସେ ଲେଖିଦେଇଛି ଯେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ହେବ, ଯେଉଁଥିରେ କି ଜେନେରାଲ୍ SEBC ପାଇଁ 5.2 ଇଞ୍ଚ ଦରକାର ହାଇଟ୍, ଆଉ SC STଙ୍କ ପାଇଁ 5 ଫିଟ୍ ହାଇଟ୍ ଦରକାର, ଆଉ ଓମେନ୍ମାନଙ୍କ ପାଇଁ 5 ଫିଟ୍ ହାଇଟ୍ ଦରକାର। ତ ଏଇଟା ଯଦି ଆପଣ କ୍ଲିଅର୍ କରୁଛନ୍ତି ଆଉ କଟଅଫ୍ 100 ପ୍ଲସ୍ ଅଛି, 100 ପ୍ଲସ୍ ଅଛି, ତାହେଲେ ଆପଣ ଏଇ ଯେଉଁ PSMT ପାଇଁ ତିନି ଗୁଣା ପିଲା ଆପଣ କ'ଣ ହେଇପାରିବେ? କ୍ୱାଲିଫିକେସନ୍ ହେଇପାରିବେ। ତ କଟଅଫ୍ ଡିଟେଲ୍ସ ମୁଁ ଗୋଟେ କରିଛି ଗୋଟେ ଭିଡ଼ିଓଟେ, ଯେଉଁଟାର କି 10,000ରୁ ଅଧିକ ଭ୍ୟୁ ଆପଣ ନେଇଯାଇଛନ୍ତି। ତାକୁ ମଧ୍ୟ ଆପଣ ଯଦି ଦେଖିନାହାନ୍ତି ତ ଦେଖିନିଅନ୍ତୁ।
କଟଅଫ୍ ଡିଟେଲ୍ସ ଏବଂ ପିଲାମାନଙ୍କର କମେଣ୍ଟସ୍ ମଧ୍ୟ ଦେଖିନିଅନ୍ତୁ, ପିଲାମାନେ କେମିତି କ'ଣ କୋଶ୍ଚିନ୍ ଆନ୍ସର୍ କରିଛନ୍ତି ଆଉ କେତେ ମାର୍କ କ'ଣ ରଖିଛନ୍ତି। ତାପରେ ରହିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟାକି ସ୍ପନ୍ସରିଂ ଅଫ୍ କ୍ୟାଣ୍ଡିଡେଟ୍ ସମୟରେ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଲା ଏଆର୍ଆଇର ଆଉ ଅମିନର। ଏଆର୍ଆଇ କେତୋଟି ପୋଷ୍ଟ ବାହାରିଛି? 576 ପୋଷ୍ଟ ବାହାରିଛି। ଆଉ ଅମିନର ବାହାରିଛି 538 ପୋଷ୍ଟ, ଯେଉଁଟାକି ଏବେ ରିସେଣ୍ଟଲି ବାହାରିଛି, ସର୍ଟ ନୋଟିଫିକେସନ୍ ବାହାରିଛି। ଡିଟେଲ୍ ନୋଟିଫିକେସନ୍ ଆଜି ୟା କାଲି ଆସିବ ଭାରି। ତ ଯେବେ ଆସିବ, ମୁଁ ତାର ଡିଟେଲ୍ସ ଭିଡ଼ିଓ ବନେଇବି, କ'ଣ କ'ଣ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ, ଏଜ୍ ରିକ୍ୱାରମେଣ୍ଟ ଦରକାର, କ'ଣ କ'ଣ ଆପଣଙ୍କର ସାର୍ଟିଫିକେଟ୍ ସବୁ ମାଗୁଛି। ତ ସେଇ ବିଷୟରେ ମୁଁ କ'ଣ କରିବି, ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି। କାହା କାହା ବିଷୟରେ? ଏଆର୍ଆଇ, ଅମିନ, ତାପରେ statistical field surveyor, livestock in sorry statistical field surveyor, ତାପରେ ଫରେଷ୍ଟ ଗାର୍ଡ଼, ଆଉ ବାକି ରହିଲା ଆମର ଏକ୍ସାଇଜ୍ କନେଷ୍ଟବଳ। ତାପରେ ଆଉ ଗୋଟେ 10 ନମ୍ବର ପୋଷ୍ଟ, ଇଏ ହେଲା ଏସ୍ଏସ୍ସିର ଅପକମିଂ ପୋଷ୍ଟ, OSSSCର ଜେଲ୍ ୱାର୍ଡ଼ର। ଜେଲ୍ ୱାର୍ଡ଼ର 292 ପୋଷ୍ଟ ବାହାରିବାର ଅଛି। ତ ଯେଉଁମାନେ ପୋଲିସ ବା ପୋଲିସ ବାହିନୀରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ OSSSC ଆଣୁଛି ଏକ ସୁବର୍ଣ୍ଣ ସୁଯୋଗ। ତେଣୁ 292 ପୋଷ୍ଟଟି ହାତ ଛଡ଼ା କରିବେ ନାହିଁ। ଏଇଟା ହେଲା ଏସ୍ଏସ୍ସିର ଯେଉଁ OSSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ। ତାପରେ ନେକ୍ସଟ ଚାଲିବା। କ'ଣ ମୁଁ କହିଥିଲି? ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ଆସିଲା କେବେ, ଏଆର୍ଆଇର ସମସ୍ତ ସୂଚନା ଆସିଲା ଓ ଟ୍ରିପଲ୍ ଏସ୍ର ଆଗାମୀ ପଦବୀ କ'ଣ ଆସିବ, ଆର୍ଆଇ ରେଜଲ୍ଟ କ'ଣ ଆସିବ, ଆମେ ଜାଣିଲେ। ତାପରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର କ'ଣ କରିବା? ଆମେ ସବୁ ଯେଉଁ କ୍ୱେରିଜ୍ ରହିଛି, ତାକୁ ସବୁ କ୍ଲିୟର କରିବା। ସାର୍, ମୁଁ SEBC but ଜେନେରାଲରେ କ'ଣ କରିଛି, ଫର୍ମ ଫିଲ୍ଅପ୍ କରିଛି, ତ ମୋର କ୍ଲିୟର ହେବ କି ନାହିଁ? ଦେଖନ୍ତୁ, ଯଦି ଆପଣ ଜେନେରାଲରେ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ଆପଣଙ୍କ କାଷ୍ଟ ଜେନେରାଲ ଧରାଯିବ। ସେ ପୁରା ଟୋଟାଲି ଆଲଟମେଣ୍ଟ ସମୟରେ ଜେନେରାଲ ହିଁ ଧରାଯିବ। ତେଣୁ ଆପଣ ଯଦି ଜେନେରାଲର କଟ୍ ଅଫ୍ କ୍ଲିୟର କରିବେ, ତାହେଲେ ଆପଣ କ୍ୱାଲିଫାଏ ହେବେ। ଯଦି ଜେନେରାଲର କଟ୍ ଅଫ୍ କ୍ଲିୟର କରିନାହାନ୍ତି, SEBC cut off clear କଲେ ମଧ୍ୟ ଆପଣ କ୍ୱାଲିଫାଏ ହେବେ ନାହିଁ। ତେଣୁ ଏଇଟା ଆପଣଙ୍କର ଭୁଲ ଥିଲା ଫର୍ମ ଭରିବା ସମୟରେ। ଆପଣ ଯଦି କହୁଛନ୍ତି ଏସ୍ଇବିସିରେ ଆପଣ ଭରିଥିଲେ ଭଲ ହୋଇଥାନ୍ତା। ଇଏ ଗଲା ଗୋଟେ କ୍ୱେରିଜ୍। ତାପରେ ନେକ୍ସଟ କ୍ୱେରିଜ୍ ହେଲା କ'ଣ? Sir, cut off details district wise ଯିବ କି, ମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ୱାଇଜ୍? ତ ଆଲଟମେଣ୍ଟ ମନେ ରଖିବେ, ସେ ଲେଖିଦେଇଛି ଯେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଆପଣଙ୍କ ପ୍ରିଫରେନ୍ସ ୱାଇଜ୍ ହେବ। ସେ ଆପଣ ନିଜେ ମଧ୍ୟ ନୋଟିଫିକେସନ୍ ପଢ଼ିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ସେଥିରେ ଲେଖିଛି ଆଲଟମେଣ୍ଟଟା ପ୍ରିଫରେନ୍ସ ୱାଇଜ୍ ହେବ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ୱାଇଜ୍। ତ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ୱାଇଜ୍ ଯେଉଁ ଦେଇଛନ୍ତି 1, 2, 3ରେ, ସେଇ ୱାଇଜ୍ରେ ଆପଣ ଯଦି କଟ୍ ଅଫ୍ ଯେଉଁ ଡିଷ୍ଟ୍ରିକ୍ଟର କ୍ଲିୟର କରିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣ କ'ଣ ମିଳିବ? ଆପଣଙ୍କୁ ଜବ୍ ମିଳିବ। ତ ଇଏ ଗଲା ସେକେଣ୍ଡ କ୍ୱେରିଜ୍। ନେକ୍ସଟ କ୍ୱେରିଜ୍ ହେଲା, ସାର୍, ଅବଜେକ୍ସନ୍ କିପରି ରେଜ୍ କରିବେ? ଅବଜେକ୍ସନ୍ ରେଜ୍ ମାନେ ଆପଣଙ୍କର 5 ଅକ୍ଟୋବର ପର୍ଯ୍ୟନ୍ତ ଅଛି ଅବଜେକ୍ସନ୍ ରେଜ୍। କ'ଣ ପାଇଁ ନା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଆମର ଯଦି କୋଶ୍ଚିନ୍ ଆନ୍ସର୍ କୌଣସି କେଉଁଠି ଭୁଲ ଅଛି ଭାବୁଛନ୍ତି, ତ ତାକୁ ଅବଜେକ୍ସନ୍ କେବେ ପର୍ଯ୍ୟନ୍ତ କରିପାରିବେ? 5 ଅକ୍ଟୋବର ପର୍ଯ୍ୟନ୍ତ କରିପାରିବେ। ତ କିପରି କରିବେ? ଏଇଠି ହେଲା osssc.gov.in, osssc.gov.inକୁ ଯାଇ ଗଲେ ଏଇଟା ଗୋଟେ ଏମିତି ଇଣ୍ଟରଫେସ୍ଟା ଓପନ୍ ହେବ। ଏଇଠି ଏଇ ଲଗ୍ଇନ୍ଟାକୁ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏଇଠି ଆପଣ ନିଜର ୟୁଜର୍ ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ବା ମୋବାଇଲ୍ ନମ୍ବର ବା ଇମେଲ୍ ଦେଇକି ପାସୱାର୍ଡ଼, ଆପଣ ପାସୱାର୍ଡ଼ ଦେଇକି ଏଇଠି ପାସୱାର୍ଡ଼ ଏଣ୍ଟର କରିପାରନ୍ତି, ନହେଲେ ଲଗ୍ଇନ୍ ୟୁଜିଂ OTP କରିପାରନ୍ତି। ଯଦି OTP କରିବେ, ଆପଣଙ୍କ ମୋବାଇଲ୍ ନମ୍ବରକୁ ୟା ଇମେଲ୍କୁ ମେସେଜ୍ ଆସିବ ଭାରି। ତାପରେ କ'ଣ କରିବେ? କ୍ୟାପଚା, ଏଇ କ୍ୟାପଚାଟା ଆପଣ କରିବେ, କ'ଣ କରିବେ? ଏଣ୍ଟର କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏମିତି ଇଣ୍ଟରଫେସ୍ରେ ଏଇଠି ଏଇ ଯେଉଁ ଅଛି ଆମର ମେନ୍ୟୁ ବାର୍, ଏଇଠି ଉପରେ ଏଇ ଯେଉଁ ରେଡ଼୍ କଲର୍ର ୟୁଟ୍ୟୁବ୍ ଚିହ୍ନ ଭଳି ଯେଉଁ ଚିହ୍ନଟା ଅଛି, ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ସେଠି କ'ଣ ହେବ? ଏଇଭଳି ଗୋଟେ ଓପନ୍ ହେବ, ଗୋଟେ ଇଣ୍ଟରଫେସ୍ଟା ଓପନ୍ ହେବ। ତ ୟାକୁ ଯଦି ଦେଖିବେ, ଏମିତି ଥିବ applicant menu, admit card management system, online assessment dissemination system, change password, mail message। ତାପରେ ଯେଉଁ ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମ୍ରେ ଓଲାର୍ସରେ ଯଦି ଆପଣ କ୍ଲିକ୍ କରିବେ, ଏଇଭଳିଆ ଆସିବ, ଚାରିଟା ଏମିତି ଆସିବ: view provisional screening merit select list, ତାପରେ examination answer key, file objection to published answer key। ତ ଯଦି ଏକ୍ଜାମିନେସନ୍ ଆନ୍ସର୍ କି ଆପଣ ଦେଖିନାହାନ୍ତି, ତ ଏଇଟାକୁ କ୍ଲିକ୍ କରି ଆପଣ ଆନ୍ସର୍ କି ଦେଖିପାରିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ତାପରେ ଫାଇଲ୍ ଅବଜେକ୍ସନ୍ ଆନ୍ସର୍ କି ମଧ୍ୟ ଏଇଠି କ'ଣ କରିପାରିବେ? ଅବଜେକ୍ସନ୍ ଫାଇଲ୍ କରିପାରିବେ। ବର୍ତ୍ତମାନ ମୁଁ ଫାଇଲ୍ ଅବଜେକ୍ସନ୍ ଷ୍ଟାର୍ଟିଂ କରିନାହିଁ, ତ କେଉଁ କେଉଁ କୋଶ୍ଚିନ୍ ଭୁଲ ଅଛି, ତା ପାଇଁ ମଧ୍ୟ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନାଇବି। ତ ଚାଲନ୍ତୁ, ତାପରେ ଜାଣିବା OSSSCର ପ୍ରିପାରେସନ୍ କିପରି କରିବେ। ଆଗାମୀ ପଦବୀ ସବୁ ଅଛି, ARI, ଅମିନ ଇତ୍ୟାଦି ସବୁ ପଦବୀ ଅଛି। ତ ୟା ପାଇଁ ପ୍ରିପାରେସନ୍ କେମିତି କରିବେ, କେଉଁ କେଉଁ ବୁକ୍ ଆବଶ୍ୟକତା? ତ ମନେ ରଖିବେ, ଜିକେ ପାଇଁ ଆରିହାନ୍ତ ନହେଲେ ଲୁସେଣ୍ଟର, ଆରିହାନ୍ତ ନହେଲେ ଲୁସେଣ୍ଟର ଜିକେ ବହି ବହୁତ। ନହେଲେ କିରଣର ଗୋଟେ ଆସୁଛି ଜିକେ ବହି, ତା ପାଇଁ ବହୁତ। ଆଉ ଇଂଲିଶର ତରୁଣ ଗୋଏଲର ଗୋଟେ ଆସୁଛି ବହି, ସେଇଟା ମଧ୍ୟ ଗୋଟେ ଭଲ ବହି। ତାପରେ ମ୍ୟାଥର ଆପଣ ଆର୍ ଏସ୍ ଅଗ୍ରୱାଲ ନେଇପାରନ୍ତି, ଆରିହାନ୍ତ, ଯେକୌଣସି ମ୍ୟାଥ୍ ବହି ଆପଣ ନେଲେ ଚଳିବ। ତାପରେ ରିଜନିଂ ସେଇଭଳି ଆପଣ ନେଇପାରିବେ। ରିଜନିଂ ତ ନଥିଲା ସେମିତି, ଯଦି ରିଜନିଂ ପଡ଼ିବ ତାହେଲେ ରିଜନିଂ ସେଇଭଳି କରିପାରିବେ। ଓଡ଼ିଆ ସିମ୍ପଲି ଆପଣ 8, 9, 10ଥର ଦେଖିନେବେ। କ'ଣ 8, 9, 10ଥର ଯେକୌଣସି ଓଡ଼ିଆ ଗ୍ରାମାର ବହି ଦେଖିନେବେ ତ ହେଇଯିବ। ଓଡ଼ିଆ ଗ୍ରାମାର ପାଇଁ ଯଦି ଅନଲାଇନ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଗ୍ରାମାର ପାଇଁ ଆଉ ମ୍ୟାଥ୍ ପାଇଁ ଆମ ଏଇ ଚ୍ୟାନେଲ୍ ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲ୍ରେ ଆମେ ପଢ଼ାଉଛୁ ଓଡ଼ିଆ ଆଉ ମ୍ୟାଥ୍। ଓଡ଼ିଆର ଡିଫରେଣ୍ଟ ଟପିକ୍ ଆସୁଛି। ତ ଏଇଟ୍ କ୍ଲାସ୍ରୁ ମୁଁ ଯେତେ ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ ଟୋଟାଲ୍ ଏଇଟ୍ କ୍ଲାସ୍ରୁ ଷ୍ଟାର୍ଟ କରିଦେଇଛି, ଯେପରି ଚାରିଟା ଚାପ୍ଟର ହେଇଛି। ଯେହେତୁ ଏବେ ଟିକେ ବ୍ୟସ୍ତତା ଭିତରେ କିଛି କ୍ଲାସ୍ କରିପାରିନି, ପୁଣି କ୍ଲାସ୍ରେ ମୁଁ କଣ୍ଟିନ୍ୟୁ କରିବି। ତାପରେ ଯଦି ଇଂଲିଶ ଆଉ ଜିକେ ମଧ୍ୟ ଗୋଟେ ପ୍ରିପାରେସନ୍ ଅଛି ହେଲା, କେବଳ ଇଂଲିଶ ଆଉ ଜିକେ ଅନଲାଇନ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ତ ଗୋଟେ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କେକେ ଏଜୁକେସନ୍। ମନେ ରଖନ୍ତୁ, ଚ୍ୟାନେଲ୍ ନାଁ ହେଲା କେକେ ଏଜୁକେସନ୍। କ'ଣ ନା କେକେ ଏଜୁକେସନ୍ ଗୋଟେ ନ୍ୟୁ ଚ୍ୟାନେଲ୍। ମୁଁ ଯାହା ଦେଖିଲି, ଗୋଟେ ନ୍ୟୁ ଚ୍ୟାନେଲ୍। ସେଥିରେ 90 70 ସବସ୍କ୍ରାଇବର୍ ଥିଲେ, 81, 86 ସମଥିଙ୍ଗ ତାର ଥିଲା, କ'ଣ ଭିଡ଼ିଓଜ୍ ଥିଲା। ଦେଖିବେ, ଇଏ ହେଲା ଗୋଟେ ବେଷ୍ଟ ପ୍ଲାଟଫର୍ମ ଆପଣଙ୍କ ପାଇଁ ଇଂଲିଶ ପଢ଼ିବା ପାଇଁ ହେଲା। ମୁଁ ଯେତେ ଦେଖିଛି, ଯିଏ ବେସିକ୍ସରୁ ଆରମ୍ଭ କରୁଛି, ଯେଉଁମାନେ ନୂଆ ନୂଆ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ହେଲା କେକେ ଏଜୁକେସନ୍ ଗୋଟେ ବେଷ୍ଟ ପ୍ଲାଟଫର୍ମ। ତ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ଇଂଲିଶ ଗୋଟେ କ୍ଲାସ୍ ମଧ୍ୟ ଦେଖିନିଅନ୍ତୁ, ସେ କିପରି ବୁଝାଉଛନ୍ତି। ମୁଁ ଦେଖିଛି, ଭଲ କ୍ଲାସ୍ ସେଇଠି ଅଛି କେକେ ଏଜୁକେସନ୍। ମନେ ରଖନ୍ତୁ, କେକେ ଏଜୁକେସନ୍। ତାପରେ ଅଲଗା କ୍ଲାସ୍ ଗୁଡ଼ାକ ସବୁ ଅଛି, ଆପଣ ଅନଲାଇନ୍ରେ ଅନ୍ୟ ସବୁ କ୍ଲାସ୍ ମଧ୍ୟ କରିଛନ୍ତି। ମୁଁ ଖାଲି ବାଧ୍ୟ କରୁନି ଯେ ଆମ କ୍ଲାସ୍ରେ କରିବେ, କିନ୍ତୁ ଯଦି କେକେ ଏଜୁକେସନ୍ ଇଂଲିଶରେ ପାଇଁ ବେଷ୍ଟ କ୍ଲାସ୍ କରାଉଛନ୍ତି, ତ ଅନଲାଇନ୍ ଅଲଗା କ୍ଲାସ୍ ବି କରିପାରନ୍ତି। କିନ୍ତୁ ଓଡ଼ିଆ ଅଲଗା କୌଣସି ଚ୍ୟାନେଲ୍ରେ ମିଳିବନି ଓଡ଼ିଆର ଡିଟେଲ୍ କ୍ଲାସ୍, ଯେଉଁଟାକି ଆମ ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲ୍ରେ କେବଳ ଓଡ଼ିଆରେ ମିଳିବ। ମ୍ୟାଥମେଟିକ୍ସ ଅଲଗା ଚ୍ୟାନେଲ୍ ମିଳିଯିବ, ଆପଣ ପଢ଼ିପାରନ୍ତି, ନିଜେ ମଧ୍ୟ ସେଲ୍ଫ ପ୍ରିପାରେସନ୍ କରିପାରନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ହିନ୍ଦ।